ଯେତେ ଦିନ ଯାଏ ଆମ ଭଳିଆ ଯୁବପିଢ଼ି ରାଜନୀତିକୁ ଗୋଳିଆ ପାଣି ଭାବୁଥିବ, ସେତେ ଦିନ ଯାଏ ଆମର ଦେଶ ରାଷ୍ଟ୍ରର ଉନ୍ନତି ବହୁତ ମୁସ୍କିଲ। କାହିଁକି ରାଜନୀତିଟା କ'ଣ? ଯେଉଁ ନୀତିରେ ଅଧିକାଂଶ ଲୋକ ସାମିଲ ହୁଅନ୍ତି, ଯେଉଁ ନୀତିରେ ଅଧିକାଂଶ ଲୋକ ବିଶ୍ୱାସ କରନ୍ତି, ତାକୁ ରାଜନୀତି କୁହାଯାଏ। ତ କିନ୍ତୁ ତାର ଓଲଟା ହେଇଯାଇଛି ବେସିକାଲି ଆଜିକା ଡେଟ୍ରେ। ଆଜିକା ଡେଟ୍ରେ ମିଛ ବହୁତ କୁହାହେଉଛି, ବହୁତ କଥା କୁହାହେଉଛି, କିଏ କିଏ କହୁଛନ୍ତି, କ'ଣ କରୁଛନ୍ତି। ତ ମୁଁ ଆରମ୍ଭରୁ ବହୁତ କ୍ଲିଅର୍ ଅଛି। ମୁଁ ଗୋଟେ ମଣିଷ, ମୁଁ ଜଣେ କଳାକାର। କଳାକାର ଯେହେତୁ ମୋ ଭିତରେ ବହୁତ ଇମୋସନ୍ ଅଛି, ମୁଁ ବହୁତ ସେନ୍ସିଟିଭ୍, ମୁଁ ବହୁତ ରିଆକ୍ଟ କରେ। ତ ଯେତେବେଳେ ଏତେ ରିଆକ୍ଟ କଲି, ତ ଲୋକ ମୋତେ ଏଠୁ ଫିଙ୍ଗିକି ବାହାର କରିଦେଲେ। କହିଲେ, ଯାହା ତମେ ତମର ପଶ୍ଚିମ ଓଡ଼ିଶାରେ ରହିବ, ସେଠି କାମ କରିବ, ନାଚିବ, ଡେଗିବ, ଯାହା ବି କହିଲେ। ତ ମୁଁ ପଳେଇଲି। ପଳେଇଲା ପରେ ସେଠି ଗାଁ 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 ବୁଲିଲା ପରେ ମୁଁ ଯାହା ଦେଖୁଛି ଯେ ମୁଁ ଗୋଟେ ସାଧାରଣ ଲୋକର କ'ଣ, ଯେଉଁଦିନ ସମ୍ପୂର୍ଣ୍ଣ ଓଡ଼ିଆ ଲୋକଙ୍କର ଖାଇବା, ରହିବା, ପିନ୍ଧିବା ଏଇ ସ୍ୱପ୍ନ ପୁରା ହେଇଯିବ, ସେଇ ଯାଏଁ ତ ଗୋଟେ ଲଢ଼େଇ ଅଛି ଆମର। ଆମେ ଏଜ୍ ଏ ଯୁବପିଢ଼ି ଯଦି ଆମେ ଗୋଳିଆ ପାଣି ବୋଲି ଭାବିବା ରାଜନୀତିକୁ, ତାହେଲେ ତ କିଛି ହେବାର ନାହିଁ। ତ ସେଥିପାଇଁ ଆମକୁ ଯୁବପିଢ଼ିକୁ ସଚେତନ କରିବା ଦରକାର, ସେମାନଙ୍କୁ ପଲିଟିକାଲି ଆୱେର୍ କରିବା ଦରକାର, ଆଉ ସମସ୍ତଙ୍କୁ ବହୁତ ଆକ୍ଟିଭଲି ପାର୍ଟିସିପେଟ୍ କରିବା ଦରକାର।
ଆଉ ଗୋଟେ କଥା ଦେଖିବା, ଆପଣ ମଝିରେ କୋଶଳ ରାଜ୍ୟ ହେବା ପାଇଁ ଗୋଟେ ଦାବି ରଖିଥିଲେ, କିନ୍ତୁ ଆପଣ ଦୁଇଟି ଦଳ ଅଛି, ବିଜେପି ଅଛି, ବିଜେଡି ଅଛି, ତାକୁ ଛାଡ଼ିକି ଆପଣ କଂଗ୍ରେସରେ ଯୋଗ କ'ଣ ମାଷ୍ଟର ପ୍ଲାନ୍ କ'ଣ ରଖିଛନ୍ତି?
ମୋର କିଛି ମାଷ୍ଟର ପ୍ଲାନ୍ ନାହିଁ, because ମୁଁ କେବେ କିଛି ପ୍ଲାନ୍ କରେନି। ମୁଁ ଉପରବାଲାର ଆୱାଜ ଶୁଣେ। ମୁଁ ଜାଣିନଥିଲି ମାଇଣ୍ଡ ଗେମ୍ ରିଲିଜ୍ କରିବାକୁ ଯାଇକି ଆଜି ମୁଁ କଂଗ୍ରେସରେ ଜଏନ୍ କରିବି। ମୁଁ ଗୋଟେ କଥା ଜାଣିଛି ଯେ ମୋର ଆଇଡ଼ିଓଲୋଜି ଯଦି ଆପଣଙ୍କ ସହିତ ମ୍ୟାଚ୍ କରିଲା, ତାହେଲେ ମୁଁ ଆପଣଙ୍କ ସହିତ ରହିବି। Because ମୁଁ ଚାହୁଁଛି ଯେ ମୁଁ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଅଛି, ସେଇ ଅଞ୍ଚଳର ଉନ୍ନତି, ସେଇ ଅଞ୍ଚଳ କେମିତି ଉନ୍ନତି କରିବ। ଯଦି ଅନ୍ୟମାନଙ୍କୁ ଲାଗୁଛି ଯେ ସେ ଅଞ୍ଚଳ ଅଲରେଡ଼ି ଉନ୍ନତି କରିଛି, ତାହେଲେ ମୁଁ ସେଇମାନଙ୍କ ସହିତ ରହିବି ଯେଉଁମାନେ ଜାଣିଛନ୍ତି ଯେ ସେଇ ଅଞ୍ଚଳ ଉନ୍ନତି ହେଇନାହିଁ। ତ ସେଇଥିପାଇଁ ମୁଁ ବର୍ତ୍ତମାନ କଂଗ୍ରେସ ସହିତ ଅଛି।
ତେବେ ଆପଣ କ'ଣ ଚଳଚ୍ଚିତ୍ର ଜଗତ ଛାଡ଼ିଦେବେ?
ନା, ଚଳଚ୍ଚିତ୍ର ଜଗତ ବିଲକୁଲ ଛାଡ଼ିବିନି, ମରିବା ଯାଏଁ ଛାଡ଼ିବିନି। ଲୋକଙ୍କ ସେବା ବି ମରିବା ଯାଏଁ କରିବାର ଛାଡ଼ିବିନି। ତ ବର୍ତ୍ତମାନ ମୁଁ ଦୁଇଟା କାମକୁ କେମିତି କରାଯାଏ ବହୁତ ବଢ଼ିଆ ଭାବରେ, ସେଇଟା ବି ପ୍ରୁଭ୍ କରିବି।
ଆପଣ ବର୍ତ୍ତମାନ ଯେଉଁ ରାଜନୀତିରେ ଯୋଗ ଦେଲେ, ତ ଚଳଚ୍ଚିତ୍ରରେ ଯେଉଁଭଳି ଥାଏ, ଚଳଚ୍ଚିତ୍ର ଆକାରରେ ଆପଣ ରାଜନୀତିକୁ ଲୋକଙ୍କୁ ଦର୍ଶେଇବେ?
ଚଳଚ୍ଚିତ୍ରରେ ଯଦି ଦର୍ଶେଇ ହେବ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ତାହେଲେ I would be the most happiest person in the world, because ଚଳଚ୍ଚିତ୍ର ଗୋଟେ ଏମିତି ଜିନିଷ ଯେଉଁଥିରେ ଆପଣ ବହୁତ ଲୋକଙ୍କୁ ଏକା ସାଙ୍ଗରେ ମାନେ କ'ଣ କହନ୍ତି, ମାନେ ଆକ୍ଟିଭଲି ଇନ୍ସପାୟାର୍ଡ଼ କରିପାରିବେ। ତ ମୁଁ ଯଦି କରିପାରିବି ଚଳଚ୍ଚିତ୍ର ଜରିଆରେ ଲୋକଙ୍କୁ ରାଜନୀତିର ଅସଲ, ଯେମିତି ରାଜନୀତି ଗୋଟେ ପିକ୍ଚର ଆସିଥିଲା ପ୍ରକାଶ ଝାର, ଯଦି ଦେଖିବେ, ଅସଲ ଚେହେରା ଯଦି ଦେଖେଇ ହେବ, ଦେଖେଇବା, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ରାଜନୀତିରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ହେଉଛି ସମସ୍ତଙ୍କର ଫୋକସରେ ଅଛି। ତା ଭିତରେ ମନୋଜ ମିଶ୍ର, ଯିଏକି ଗୋଟେ ଜଣେ ପଶ୍ଚିମ ଓଡ଼ିଶା ଚର୍ଚ୍ଚିତ ଚେହେରା, ସେ ବର୍ତ୍ତମାନ ନୂଆ କରି ରାଜନୀତିକୁ ଆସିଲେ। ତ କେମିତି କ'ଣ ରହିବ ପଶ୍ଚିମ ଓଡ଼ିଶା ପାଇଁ? ଲୋକ ଗ୍ରହଣ କରିବେ ଜଣେ ଚଳଚ୍ଚିତ୍ର ଜଗତରୁ ଆସିକି ରାଜନୀତିରେ ପଶିବା?
ମୁଁ ଗୋଟେ ବହୁତ ବଢ଼ିଆ ଏକ୍ଜାମ୍ପଲ୍ଟେ ଦେଉଛି। ମୁଁ ଯେତେବେଳେ ସମ୍ବଲପୁରରେ ଥିଲି, ସେତେବେଳେ ଆମ ଘରେ ଟେଲିଭିଜନ ନଥିଲା। ମୁଁ ଯେତେବେଳେ ବାହାରିକି ଆମର ଛକକୁ ଆସିକି ପାନ ଦୋକାନରେ ଠିଆ ହେଇକି କହୁଥିଲି ଯେ ମୁଁ ସିନେମାରେ ହିରୋ ହେବି, ମୋତେ ଲୋକ ଦେଖିକି ହସୁଥିଲେ ଆଉ କହୁଥିଲେ, "चला ମୁରାରୀ ହିରୋ बनने।" ମୁଁ କିନ୍ତୁ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାରୁ ପାସ୍ ଆଉଟ୍, ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ପାସ୍ ଆଉଟ୍ ହେଲି, ବମ୍ବେରେ କାମ କଲି। ଷ୍ଟାର ପ୍ଲସ୍ ଭଳିଆ ଗୋଟେ ଶୋ ଯେଉଁଠି ଗୋରା ଲୋକମାନେ ହିରୋ ହୁଅନ୍ତି, ବଟ୍ ମୁଁ ସେଠି ହିରୋ ହେଇକି କାମ କଲି। ମୁଁ କେତେବେଳେ ଭାବେ ନାହିଁ ଯେ କ'ଣ ହେବ ନ ହେବ। ମୁଁ ବହୁତ ବିଶ୍ୱାସ କରେ କର୍ମକୁ ଆଉ ବହୁତ ବିଶ୍ୱାସ କରେ ନିଜର ଦକ୍ଷତାକୁ, ନିଜର ଟ୍ୟାଲେଣ୍ଟକୁ। ଆଉ ମୁଁ ମୋ ଭିତରେ ମୋର ବହୁତ କନଫିଡେନ୍ସ ଅଛି, ସେଲ୍ଫ କନଫିଡେନ୍ସ ଅଛି, ଓଭର କନଫିଡେନ୍ସ ନାହିଁ ଯଦିଓ, କିନ୍ତୁ ଟ୍ୟାଲେଣ୍ଟ, କନଫିଡେନ୍ସ, ସମୟ ଏସବୁ ମିଶିଗଲେ ବହୁତ କିଛି ଘଟେ।
ଯୋଗ ଦେଲେ, ବର୍ତ୍ତମାନ ନିର୍ବାଚନ ସମୟ, ସମସ୍ତେ ଭାବୁଛନ୍ତି ଦଳରେ ଯୋଉ ଯୋଗ ଦିଏ ସେ କିଛି ନା କିଛି ପଦବୀ ପାଇଁ ଯୋଗ ଦେବେ। ଆପଣ କ'ଣ
ଯଦି ଆପଣ ଦେଖିବେ ଯେ ମୁଁ ମୋର ଯଦି ଲାଇଫ୍ର ଜର୍ଣ୍ଣି ଦେଖିବେ, ମୁଁ ଜାଣିନି ଏବେ ଇଲେକ୍ସନ୍ ଅଛି ନା ନାହିଁ, ନଥିଲେ ବି ଏବେ ଯୋଗ ଦେଇଥାନ୍ତି। Because ଗଲି ରିଲିଜ୍ କରିବା ପାଇଁ, ହେଲାନି, ତାପରେ ଏମିତି ହେଲା, ଏମିତି ହେଲା, ଏମିତି ହେଲା। ବର୍ତ୍ତମାନ ଠିକ୍ ସମୟରେ ମୁଁ ଯୋଗ ଦେଇଛି। ଆଗକୁ ଇଲେକ୍ସନ୍ ଅଛି ନ ଅଛି ସେଟା ଅଲଗା କଥା। ଆଉ ମୁଁ କ'ଣ କରିବି ନ କରିବି ସେଇଟା ମୁଁ ଡିସାଇଡ଼୍ କରିପାରିବିନି। ଯଦି ମୋତେ ଲୋକଙ୍କର ବିଶ୍ୱାସ ଅଛି ବୋଲି ପାର୍ଟି ଭାବିବ, ତାହେଲେ ଡେଫିନେଟଲି ମୋ ଉପରେ କିଛି। ହଁ।
ପଶ୍ଚିମ ଓଡ଼ିଶା ହେଉଛି ଖଣି ଖାଦାନର ଅଞ୍ଚଳ, ଯେଉଁଟାକି ଭରପୁର ଅଛି। ଓଡ଼ିଶା ରାଜ୍ୟକୁ ବହୁତ ପ୍ରକାର ଆସେଟ୍ ଦେଉଛି। ତ ତା ଭିତରେ ଆପଣଙ୍କୁ ଲାଗୁଛି ଯେ ଦାଦନ ସଂଖ୍ୟା ବର୍ତ୍ତମାନ କମିନି, ତ ସେ ବାବଦରେ ମନୋଜ ମିଶ୍ର ସ୍ୱର ଉଠେଇବେ କଂଗ୍ରେସକୁ ନେଇକି ସାମ୍ନାରେ?
ନିଶ୍ଚିତ ଭାବରେ। ମୁଁ କହିଲି ବା, ମୋତେ ଦାଦନ ପ୍ରୋବ୍ଲେମ୍ ଏତେ ଦେଖାଯାଏ, ମୁଁ ଯାଇକି ଦେଖିଛି। ମୁଁ ତ ତା ଉପରେ ସିନେମା ବି ବନେଇବା ପାଇଁ ଭାବିଛି, ବୁଝିପାରିଲେ? ବହୁତ ପ୍ରୋବ୍ଲେମ୍ ଅଛି ଦାଦନର। ମାନେ ଆମ ଲୋକ ବାହାରକୁ ଯାଇକି କାମ କରିବେ, ବାହାର ଲୋକ ଆସିକି ଆମର ଏଠି ବି କାମ କରିକି ସେମିତି ହେଉଛନ୍ତି, ମୁଁ ଦେଖିଛି। ହଁ, ଆପଣ ଯେତେବେଳେ ରୋଡ଼ରେ, ବାଇ ରୋଡ଼ ଯେତେବେଳେ ତ ଆପଣ ଟ୍ରାଭେଲ୍ କରିବେ, ଦେଖିବେ ଯେ ମ୍ୟାକ୍ସିମମ୍ ରୋଡ଼ କାମରେ ବାହାର ଲୋକ ଅଛନ୍ତି, ଆମ ଲୋକ କାହିଁକି ନାହାନ୍ତି? କାରଣ ବାହାରୁ ଲୋକ ଆସିଲେ ତାଙ୍କୁ ଟିକେ ଅଧିକ ପଇସା ମିଳେ କୁଆଡ଼େ, ମୁଁ ଶୁଣିଛି ଯାହା। ଆଉ ଏଠି ଯେତେବେଳେ ବାହାରକୁ ଗୋଟେ ଲୋକ ଯାଏ, ସେଠି ସେ ପୁଣି ଅଧିକ ପଇସା ପାଏ। ଏସବୁ ବହୁତ ମାନେ ବହୁତ କମ୍ପ୍ଲିକେଟେଡ୍ ହେଇକି ଅଛି ଜିନିଷ ଗୁଡ଼ାକ। ତ ସେ
କଂଗ୍ରେସ ଆପଣ ଏ ସମୟରେ କଂଗ୍ରେସ ଆପଣଙ୍କୁ କ'ଣ ପାଇଁ ପସନ୍ଦ?
ମୁଁ ସେଇଆ କହୁଛି ବା, ଯେତେବେଳେ ମୁଁ NSD ପାଇଁ ଟ୍ରାଏ କରିବା ପାଇଁ ବାହାରିଥିଲି, ମୁଁ ଷ୍ଟାର ନଥିଲି। ମୁଁ ଓଡ଼ିଶାରେ ପରିଚୟ କେତେବେଳେ ପାଇଲି? ଯେତେବେଳେ କାମ କଲି। ମୋ ପାଇଁ କଂଗ୍ରେସ ଏଇଥିପାଇଁ, because ମୁଁ ଯାହା ଭାବୁଛି ସେଇଟା କଂଗ୍ରେସ ବାଲା ବି ଭାବୁଛନ୍ତି, ସେଇଥିପାଇଁ ମୁଁ କଂଗ୍ରେସରେ ଜଏନ୍ କଲି।
କଂଗ୍ରେସର ପୂର୍ବତନ ବଡ଼ ବଡ଼ ନେତା, ତୁଙ୍ଗ ନେତା ଯେଉଁମାନେ ଥିଲେ, ସେମାନେ ଦଳରେ ମିଶିଲେଣି, ତାଙ୍କଠୁ ପ୍ରଭାବିତ?
ନା, ବିଲକୁଲ ନାହିଁ। ମୋତେ ନରସିଂହ ବାବୁଙ୍କର କଥାବାର୍ତ୍ତା, ନରସିଂହ ବାବୁଙ୍କର ଯାହା ମାନେ ଯେଉଁ ହିସାବରେ ସେ ବଲାଙ୍ଗୀରରେ କାମ କରିଛନ୍ତି, ମୋତେ ବହୁତ ଭଲ ଲାଗେ ଏଜ୍ ଏ ଲିଡର। ଭକ୍ତ ଆଜ୍ଞାଙ୍କର କାମ ମୋତେ ବହୁତ ଭଲ ଲାଗେ, ଶରତ ବାବୁଙ୍କୁ ମୋତେ ଭଲ ଲାଗେ। ତ ଏଇ ମାନେ ଯେଉଁ ହିସାବରେ କାମ କରୁଛନ୍ତି ବର୍ତ୍ତମାନ, ଯେଉଁ ହିସାବରେ ତାଙ୍କର ଥଟ୍ ପ୍ରୋସେସ୍ ଅଛି, ସେ ଥଟ୍ ମୋର ବି ଅଛି। ମୋତେ ଲାଗେ ଯେ କାହିଁ ନା କାହିଁ ମୁଁ ଆଇଡେଣ୍ଟିଫାଏ କରିବା ଦରକାର ନା, ଯେ ମୁଁ ଯେଉଁ ଅଞ୍ଚଳରେ ଜନ୍ମ ହେଇଛି, ସେ ଅଞ୍ଚଳକୁ ମୋତେ ଆଗକୁ ନେବାର ଅଛି। ତ ସେଇ ଅଞ୍ଚଳ ବିଷୟରେ ଯଦି ଆପଣ କହିବେ, ଆପଣଙ୍କ ସହିତ ମିଶିଯିବି। କଥାଟା ସେଇଆ। ଆଉ ମୋ ଅଞ୍ଚଳ ବିଷୟରେ ଯିଏ କହିବ, ମୁଁ ତାକୁ ସପୋର୍ଟ କରିବି। ତ ମୋ ଅଞ୍ଚଳ ବିଷୟରେ ମୋତେ ଯିଏ କହିଲେ, ମୁଁ ତାଙ୍କୁ ସପୋର୍ଟ, ମୁଁ ତାଙ୍କ ସହିତ ଅଛି, ମୁଁ ତାଙ୍କ ସହିତ ଜୀବନ ଭର ରହିବି। ମୋ ଅଞ୍ଚଳ ବିଷୟରେ ଯିଏ ସପୋର୍ଟ କରିବେନି, ଆମ ଅଞ୍ଚଳ ମୋ ପାଇଁ ବହୁତ, ଏଇ ଯେଉଁ ବୈଷମ୍ୟବାଦ ଯେଉଁ ଅଛି, ଆମ ଆଞ୍ଚଳିକ ବୈଷମ୍ୟବାଦ ଯେଉଁ ଅଛି, ଏଇଟା ତ ଅଛି ନା, ତାକୁ ତ କେହି ଡିନାଏ କରିପାରିବେନି। ତ ସେଇ ଜିନିଷଟାକୁ ଖତମ ନ ହେବା ଯାଏଁ ଏ ଲଢ଼େଇ ଚାଲିବ।
ପୂର୍ବରୁ ମଝିରେ ଆପଣ ଗୋଟେ ଦାବି ରଖିଥିଲେ ଯେ ହଲ୍ ବି ରହିବା ଦରକାର ମୁଭି, ଚଳଚ୍ଚିତ୍ର।
ହଁ, ବିଲକୁଲ।
ତ ସେ ଦାବିଟା ଯୋଉ ମୁଖ୍ୟ ଦାବିଟା ଥିଲା ଆପଣ ଗୋଟେ କଳାକାର
ସେଇଟା ବର୍ତ୍ତମାନ ବା ଏତେ ଛୋଟିଆ ଦାବି ହେଇଯାଇଛି। ବିଶ୍ୱାସ କରନ୍ତୁ, ମୁଁ କ'ଣ କହୁଛି ଆପଣଙ୍କୁ ଯେ ଆମର ଓଡ଼ିଶାରେ 40ଟା ହଲ୍ ଅଛି। ଏଇଟା ହେଉଛି ଆମ ଓଡ଼ିଶା ପାଇଁ ଗୋଟେ ଲଜ୍ଜାକର କଥା। 400ଟା ସିନେମା ହଲ୍ ହେବା କଥା। ସମସ୍ତେ ଭାବିଛନ୍ତି ସିନେମା ହଲ୍ ହେଲେ କ'ଣ ହେବ, କିନ୍ତୁ ଯେଉଁ ଅଞ୍ଚଳର ସାଂସ୍କୃତିକ ଜିନିଷ ବାହାରେ ପହଞ୍ଚିଛି, ଯେଉଁ ଅଞ୍ଚଳର ସଂସ୍କୃତି ଯେତେ ଆଗକୁ ଯାଇଛି, ସେ ଅଞ୍ଚଳ ସେତିକି ଇମ୍ପ୍ରୁଭ୍ କରିଛି। ଆଉ ସଂସ୍କୃତିକୁ ବାହାରକୁ ନେବା ପାଇଁ ସବୁଠୁ ବଡ଼ ପ୍ଲାଟଫର୍ମ ହେଉଛି ସିନେମା। ଏଇ ସ୍କୁଲ କଲେଜରେ ଯାଇକି ନାଚିଦେଲେ ମୋତେ ଲାଗୁନି କି ଠିକ୍ ହେ। ଇଲେକ୍ସନ୍ ଉତ୍ସବ ଗୋଟେ ଅଲଗା କଥା, କିନ୍ତୁ ସାଂସ୍କୃତିକ ଉତ୍ସବ ଯେଉଁ ଆମ ଓଡ଼ିଶାର ଅଛି, ସେଇଟା ଆଉ ଗୋଟେ କଥା।
ଆଜ୍ଞା, ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ଗୋଟେ ଚର୍ଚ୍ଚା ଆସିଲାଣି, ମନୋଜ ମିଶ୍ର ଫାଇନାଲି ରାଜନୀତିରେ ଯୋଗ ଦେଲେ, ପୁଣି କଂଗ୍ରେସରେ ଯୋଗ ଦେଲେ। ତାଙ୍କ ପାଇଁ ମେସେଜ କ'ଣ ରହିବ?
ତାଙ୍କ ପାଇଁ ମେସେଜ ଏଇଆ ଯେ ଯିଏ ଆମ ପଶ୍ଚିମ ଓଡ଼ିଶାର ଆଇଡ଼ିଓଲୋଜିରେ ବିଶ୍ୱାସ କରୁଛି,
ଆଜ୍ଞା, ପଶ୍ଚିମ ଓଡ଼ିଶା ଲାଙ୍ଗୁଏଜରେ ଆମେ ଶୁଣିବା।
ଯେନ୍ ମାନେ ଆମର ପଶ୍ଚିମ ଓଡ଼ିଶାର କଥାକେ ଆଗକେ ନେବାର୍କେ ଚାହୁଁଛନ୍, ଯେନ୍ ମାନେ ଜାନିଛନ୍ କି ଆମର ପଶ୍ଚିମ ଓଡ଼ିଶା ପିଛଡ଼ା ହେଇକିରି ପଡ଼ିଛେ, ସେଇମାନଙ୍କର ସାଙ୍ଗେ ମୁଇଁ ମିଶିଛେଁ ଆଉ ସେମାନେ ହିଁ ଆମର ଲାଗି ଲାଗବେ, ଇ ଭରସା ମୋର ଅଛେ। ହେଥିର୍ଲାଗି ମୁଇଁ ଆଜି କଂଗ୍ରେସରେ ଜଏନ୍ ଦେଇଛେଁ।
ଆଜ୍ଞା, ଆଉ ଗୋଟେ କଥା, ପଶ୍ଚିମ ଓଡ଼ିଶାରେ ଆପଣଙ୍କ ଲାଙ୍ଗୁଏଜରେ ଆମେ ଜାଣିବାକୁ ଚାହିଁବୁ, ଆଉ ଗୋଟେ ଆପଣଙ୍କ ପଶ୍ଚିମ ଓଡ଼ିଶାରେ ଯୋଉ ବିଜେଡି ବିଜେପି ଭିତରେ ଯୋଉ ଟଣା ଓଟରା ଚାଲିଛି, ତାର ଫାଇଦା ଆପଣ କିଭଳି ଉଠେଇବେ ଏବଂ ସେଠାକାର ଯୋଉ ବିଜେଡି ବିଜେପି ଯୋଉ କଂଗ୍ରେସ ବିରୁଦ୍ଧରେ ଯୋଉ ସ୍ୱର ଉଠାଉଛନ୍ତି, କଂଗ୍ରେସ ବିରୁଦ୍ଧରେ ବିଭିନ୍ନ ପ୍ରକାର ମନ୍ତବ୍ୟ ରଖୁଛନ୍ତି, ଆଉ ରାହୁଲ ଗାନ୍ଧୀ ଯୋଉ ଆସିଥିଲେ ତାକୁ ନେଇ ବି ଯୋଉ ମନ୍ତବ୍ୟ ଦେଉଛନ୍ତି, ତାଙ୍କୁ
ମୁଁ ଆକ୍ଚୁଆଲି ଏତେ ରାଜନୀତି ଭିତରକୁ ପଶି ନାହିଁ। ବର୍ତ୍ତମାନ ଆଜି ପ୍ରଥମ ଦିନ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଜଏନ୍ କଲି। ମୁଁ ଏତେ ରାଜନୀତିକୁ ଯିବାକୁ ବି ଚାହୁଁନାହିଁ ଜୀବନରେ। ମୁଁ ଚାହୁଁଛି ଆମର ଯାହା ବି ପ୍ରୋବ୍ଲେମ୍ ଅଛି, ସେସବୁ ପ୍ରୋବ୍ଲେମ୍ କିଏ ସଲ୍ଭ କରିବ। ମୁଇଁ ଆଜି ଜଏନ୍ କରିଛେଁ। ମୁଇଁ ନାଇଁ ଚାହେଁବାର୍ କି ଏତେ ରାଜନୀତି ଭିତରକେ ମୁଇଁ ଆଜି ପଶିଯିମି ବୋଲିକିରି। ମୁଇଁ ଖାଲି ଏତ୍କି ଜାନିଛେଁ ଯେ ଯେନ୍ମାନେ ବି ଆମର୍ ପଶ୍ଚିମ ଓଡ଼ିଶାର କଥା ଶୁନବେ, ସେମାନଙ୍କର ସାଙ୍ଗେ ମୁଇଁ ରହେମି। ଆଉ ମୋତେ କଂଗ୍ରେସର ଆଇଡ଼ିଓଲୋଜି ସାଙ୍ଗେ ମୋର୍ ଯେନ୍ କଥାବାର୍ତ୍ତା, ତାଙ୍କର ସାଙ୍ଗେ ମୁଇଁ ଯାହା ବି ହେଇଛେଁ, ବହୁତ ମେଲ୍ ଖାଉଛେ। ହେଥିର୍ଲାଗି ବୋଲିକିରି ମୁଇଁ କଂଗ୍ରେସ ଜଏନ୍ କରିଛେଁ। ଆଉ ମୁଇଁ ଜାନିଛେଁ ଯେ ଆମର୍ କଥାକେ କଂଗ୍ରେସ ଆଗକେ ନେଇକିରି ଯିବା ଆଉ ଆମର୍ ଯାହା ବି ପ୍ରୋବ୍ଲେମ୍ ଅଛି ପଶ୍ଚିମ ଓଡ଼ିଶାରେ, ସେସବୁକେ ସେମାନେ ସଲ୍ଭ କରବାର୍ ଲାଗି ଆମର୍ ସାଙ୍ଗେ ଏକଜୁଟ ହେଇକିରି ଚାଲବେ। ତ ନିଶ୍ଚିତ ଭାବରେ ଆମର ପଶ୍ଚିମ ଓଡ଼ିଶାର ଜନତା ସେମାନଙ୍କୁ ହିଁ ସପୋର୍ଟ କରବା, ଯେନ୍ମାନେ ତାଙ୍କର କଥାକେ ଶୁନବେ।
କଂଗ୍ରେସର ମାଷ୍ଟର କାର୍ଡ ହେଲେ ମନୋଜ ମିଶ୍ର।
ନାଇଁ ଆଜ୍ଞା, ବହୁତ ବଡ଼ ବଡ଼ ନେତା ଅଛନ୍ତି, ବହୁତ ବଡ଼ ବଡ଼ ନେତା ଅଛନ୍ତି। ମୁଁ ଗୋଟେ ଜଷ୍ଟ କ'ଣ କହନ୍ତି, ଯେମିତି ଓଡ଼ିଆ ସିନେମାରେ ମୁଁ କେହି ନୁହଁ, ବହୁତ ବଡ଼ ବଡ଼ ସୁପରଷ୍ଟାର ନାହାନ୍ତି କି ଓଡ଼ିଆ ସିନେମାରେ, ସେମିତି ମୁଁ ହେଉଛି ଆମର ଏଇ ସବୁଥିରେ ରାଜନୀତିରେ ମୁଁ ଏକଦମ ଜଷ୍ଟ ଆଜି ଜନ୍ମ ହେଇଛି, ଏକୋଇଶିଆ ହେଇନାହିଁ। ତାପରେ ଭାତ ଖୁଆଣି କହନ୍ତି ଆମର ସେପଟେ, ଭାତ ଖାଇବାର ଅଛି, ତାପରେ ଧୀରେ ଧୀରେ ଚାଲିବି, ତାପରେ କ୍ଲାସ୍ 1 ଯିବି, ବହୁତ ଟାଇମ୍ ଅଛି। ବଟ୍
ଆଶା ଅଛି?
ମୋର ଆଶା ମୋ ଜୀବନରେ କେବେ କରିନାହିଁ। ମୁଁ କର୍ମ କରେ ଆଉ ମୁଁ ଜାଣିଛି ଯିଏ ଭଲ କର୍ମ କରିବ ଆଉ ଯାହାର ପେସେନ୍ସ ଅଛି ଆଉ ଯାହାର ପରସିଷ୍ଟେଣ୍ଟଲି ଯିଏ କାମ କରେ, ତାକୁ ତାର ରେଜଲ୍ଟ ମିଳେ। ତ ମୁଁ ଜାଣିନାହିଁ କ'ଣ ହେବ କ'ଣ ନାହିଁ। Thank you.